ବୋଲଗଡ଼ ତହସିଲର ଚଞ୍ଚକତା କରି ଜମି ହଡପ ଅଭିଯୋଗ। ବୋଲଗଡ଼ ତହସିଲ ଆଗରେ ଧାରଣା ଦେଲେ ପରିବାର। ବୋଲଗଡ଼ ତହସିଲ ଅନ୍ତର୍ଗତ ଫାସିଓଦା ମୌଜାର ସର୍ବେଶ୍ୱର ବରାଡ଼ ଏବଂ ତାଙ୍କ ଭଉଣୀ ନିଶାମଣି ବରାଡ଼ଙ୍କ ନାମରେ ଥିବା ଇଜମାଇଲ ସମ୍ପତ୍ତିକୁ ନିଶାମଣିଙ୍କ ପୁଅ କବିରାଜ ବିଶ୍ୱାଳ ଓ ଅଖିଳ ବିଶ୍ୱାଳ ଚଞ୍ଚକତା କରି ସର୍ବେଶ୍ୱରଙ୍କ ବିନା ମଞ୍ଜୁରୀରେ ନିଜ ନାମରେ କରିଥିବା ଅଭିଯୋଗ କରିଛନ୍ତି। ସେହି ପଟାକୁ ଖାରଜ କରିବା ଦାବିରେ ବୋଲଗଡ଼ ତହସିଲ କାର୍ଯ୍ୟାଳୟରେ ଧାରଣାରେ ବସିଛନ୍ତି ସର୍ବେଶ୍ୱର ପରିଡ଼ାଙ୍କ ପରିବାର। ସୂଚନା ଅନୁଯାୟୀ, ବୋଲଗଡ଼ ତହସିଲ ଫାସିଓଦା ମୌଜାରେ ଥିବା ଖାତା ନମ୍ବର 648ର ପ୍ଲଟ୍ ନମ୍ବର 1502 ଓ 1503 ଦୁଇଟି ପ୍ଲଟ୍ରୁ 577 ଡିସମିଲ୍ ଚଞ୍ଚକତା କରି ହଡ଼ପ ହୋଇଥିବା ଅଭିଯୋଗ କରିଛନ୍ତି ସର୍ବେଶ୍ୱର ବରାଡ଼ ଏବଂ ତାଙ୍କ ପୁଅ ସନ୍ତୋଷ କୁମାର ବରାଡ଼।
ସର୍ବେଶ୍ୱର ବରାଡ଼, ଟାଙ୍ଗି ସାହି। ଆମର ବିଲ ରେଜିମାଇଲି ସମ୍ପତ୍ତି ଦୁଇ ଜଣଙ୍କ ନାଁରେ ଅଛି। ମୋ ନାଁ ସର୍ବେଶ୍ୱର ବରାଡ଼, ସେ ନିଶାମଣି ବରାଡ଼, ଆମ ଭଉଣୀ ନିଶାମଣି ବରାଡ଼ ନାଁରେ। ନିଶାମଣି ବରାଡ଼ ସେ ସବୁ ରେଜିଷ୍ଟ୍ରି କରିଦେଇକି ପଟ୍ଟା ଇଏ ଦେଇ ଦେଇଛନ୍ତି। ମୋର ଦସ୍ତଖତ ଫସ୍ତଖତ କିଛି ନାହିଁ। RI report ମୁଁ କିଛି ମୋତେ ପଚାରି ନାହାନ୍ତି। ଧାରଣାରେ ବସିଛୁ। ଆମର ପଟ୍ଟା ଯେମିତି ଯାଇଛି, ଆମର ସେମିତି ଆସୁ, ବିଲ ପୂର୍ବ ଭଳି ଆମର ସେମିତି ହଉ। ଆମେ ତହସିଲଦାରଙ୍କୁ ଦେଇଥିଲୁ, ଦରଖାସ୍ତ ଦେଇଥିଲୁ, ଦୁଇଥର ଦରଖାସ୍ତ ଦେଲୁଣୁ। ସେ ସବ୍ କଲେକ୍ଟରକୁ ଦେଇକି ଆଇଛୁ, ଇଏ ବୁଝୁନାହାନ୍ତି କେହି। ଇଏ 6 ତାରିଖ, ଏଇ ମାସ 6 ତାରିଖ ଦିନ ହେଇଛି, 6 ତାରିଖରେ ଅଗଷ୍ଟ।
ଆଜ୍ଞା, ମୁଁ ସନ୍ତୋଷ କୁମାର ବାଡ଼, ପିତା ଆମର ସର୍ବେଶ୍ୱର ବାଡ଼। ଆମେ ଧାରଣାରେ ବସିବାର କାରଣ ହେଉଛି କି ଯେ ବାପାଙ୍କର ଏଜିମାଇଲି ଗୋଟେ ଜାଗା ଥିଲା, ଯେହେତୁ ଶାବକ ଜମି ଏଇଟା 1999 ଅନୁସାରେ ଗଭର୍ଣ୍ଣମେଣ୍ଟ ରୁଲ୍ କରିଛି ଯେ ସେଇଟା ପଟ୍ଟା ହେବା କଥା ନୁହଁ। ଏମାନେ ଚାଞ୍ଚକତା କରିକି ମୋ ବାପାଙ୍କର ଦସ୍ତଖତ ନ ଦେଇକି, RI report ମଧ୍ୟ ନ ଦେଇକି ଚାଞ୍ଚକତା ସହିତ ପଟ୍ଟା ବାହାର କରୁଛନ୍ତି ପଇସା ପତ୍ର ଖାଇକି। ଏଇ ତହସିଲଦାର ସମ୍ପୃକ୍ତ ଏଥିରେ ଭୁଲ ଅଛନ୍ତି। ତହସିଲ ଅଫିସର ସମସ୍ତ ସମ୍ପୃକ୍ତ ଏଥିରେ ଅଛନ୍ତି, ଅନ୍ୟ କେହି ନୁହଁ। ତ ଏ ତହସିଲଦାର କାମ, ଅନ୍ୟ କେହି ଏରା କରିପାରିବେନି। ତେଣୁ ଆମେ ଚାହୁଁଛୁ କି ଆମର ଯେଉଁ ପୁରୁଣା ରେକର୍ଡ଼ ଯେମିତି ଥିଲା ସେମିତି ରେକର୍ଡ଼ ରହୁ। ଏ ଯେଉଁ ନୂଆ ପଟ୍ଟା ହେଉଛି ତାକୁ ବାତିଲ କରାଯାଉ। ଆମର କେସ୍ ସିଭିଲ୍ ପାର୍ଟିସନ୍ କେସ୍ ଚାଲିଛି ଏଇ ପ୍ଲଟ୍ ଉପରେ। ଯେଉଁ 1502, 1503ର ସେ ଯେଉଁ ପ୍ଲଟ୍ କରିଛନ୍ତି, ସେ ପ୍ଲଟ୍ ପାର୍ଟିସନ୍ କେସ୍ ବି ଲାଗିଛି, 2016 ମସିହାରୁ ଲାଗିଛି ଆଜ୍ଞା। 2016 ମସିହାରୁ ଲାଗିଛି। ବର୍ତ୍ତମାନ ଭାଇ କେସ୍ ଚାଲୁଥିଲା ମଧ୍ୟରେ ସ୍ଥାୟୀ ଅଛି କେସ୍, ସ୍ଥାୟୀ ଥିଲା ମଧ୍ୟରେ ଏ ଭିତରେ ଏମିତି କରିଛନ୍ତି, ପଇସା ଖାଇକି ପଟ୍ଟା କରିଛନ୍ତି। ଆମେ ଦାବି କରୁଛୁ ଆମ ପୂର୍ବ ଯେମିତି ପଟ୍ଟା ଥିଲା ପୂର୍ବ ପଟ୍ଟା ଭଳି ହେଇଯାଉ। ଏ ଯେଉଁ ନୂଆ ପଟ୍ଟା ହେଇଛି ତାକୁ ବାତିଲ କରାଯାଉ। ଆଗାମୀ ଦିନରେ ଆମେ ଧାରଣାରେ ବସିବୁ ରାଜରାସ୍ତାରେ।
ସେହିଭଳି ସେହି ଜାଗା 2016 ମସିହାରୁ କୋର୍ଟରେ ବିଚାରାଧୀନ ଥିବାବେଳେ କିଭଳି ରେଜିଷ୍ଟ୍ରେସନ କରାଗଲା, ତାହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି। ସେପଟେ ଘଟଣା ସମ୍ପର୍କରେ ବୋଲଗଡ଼ ତହସିଲଦାର କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଡୁଡନୁ ଟିଭି।